ଏକ୍ସକ୍ୟୁଜ୍ ମି ଆଜ୍ଞା, ଶେଫାଳି ସାମନ୍ତକୁ ଦେଖା କରିବାର ଥିଲା।
କାଇଁ, ସେମିତି ତ କେହି ଗେଷ୍ଟ ନାହାନ୍ତି।
ରାଉରକେଲାରୁ ଆସିଥିବେ, ଟିକେ ଭଲକି ଦେଖନ୍ତୁ।
ଦେଖିଦେଉଛି। ରାଉରକେଲାରୁ ମ୍ୟାଡ଼ାମ୍ ରାଗିଣୀ ନାୟକ ଆସି ଚେକ୍ ଇନ୍ କରିଛନ୍ତି।
Excuse me, Mahesh.
Shefali.
Hi Ragini, ଆସ ମୋ ସାଙ୍ଗରେ। ଆସ।
ଆଚ୍ଛା ଶେଫାଳି, ତମେ ରାଗିଣୀ ନାଁରେ କ'ଣ ପାଇଁ ରୁମ୍ ବୁକ୍ କରିଛ?
ବସ। ତମର ଲୋକରେ ମତଲବ ନା ନାଁରେ?
ହେଲେ ମୋତେ ଆଗରୁ ତ କହିପାରିଥାନ୍ତ। ଆଚ୍ଛା, ତମେ ମୋତେ ଜାଣିପାରିଲ କେମିତି?
ଆରେ ବାବା, ଆମେ ଆଗରୁ କେବେ ଦେଖା ନ ହେଇଥିଲେ ବି 100 ଥର ପୁରା ଭିଡ଼ିଓ କଲ୍ରେ କଥା ହେଇଛେ।
ଓ, ହେଲେ ତମେ ନାଁ ବଦଳେଇ ରୁମ୍ ବୁକ୍ କରିବାର କାରଣଟା କ'ଣ?
ବାପା, ସେ ଚାହାନ୍ତିନି ମୁଁ କେଉଁ ଛୋଟ ମୋଟ ଲଜ୍ କି ଗେଷ୍ଟ ହାଉସ୍ରେ ଆସି ରୁହେ। ଆଉ ତମେ ଯେତେବେଳେ କହିଲ ଏଇ ଗେଷ୍ଟ ହାଉସ୍ ତମକୁ ପାଖ ହେବ ବୋଲି, ମୁଁ ଆଉ ମନା କରିପାରିଲିନି। ସେଥିପାଇଁ ଅଲଗା ନାଁରେ ରୁମ୍ ବୁକ୍ କରିଦେଲି।
ସେ ତମ ଆଧାର କାର୍ଡ଼ ତ ମାଗିଥିବ।
କେତେଟା ନାଁରେ ତମର ଆଧାର କାର୍ଡ଼ ଦରକାର କୁହ, ମୁଁ କରେଇଦେବି।
ଏସବୁ ଇଲିଗାଲ, ମୋର ଦରକାର ନାହିଁ।
Everything is fair in love and war. ମୁଁ ତୁମକୁ ବହୁତ ଭଲ ପାଏ ମହେଶ।
ସତ କହୁଛ ଶେଫାଳି?
ତୁମକୁ ଦେଖା କରିବା ପାଇଁ ରାଉରକେଲାରୁ ଭୁବନେଶ୍ୱର ଚାଲି ଆସିଲି। ଏତିକି କ'ଣ ତୁମକୁ ଯଥେଷ୍ଟ ନୁହେଁ? ଏଠି କିନ୍ତୁ ଥିବା ପର୍ଯ୍ୟନ୍ତ ତମେ ମୋତେ ରାଗିଣୀ ଡାକିବ, ଶେଫାଳି ନୁହେଁ।
ଠିକ୍ ଅଛି। ତମ କଥାରୁ ଲାଗୁନି ଆମର ମ୍ୟାଟ୍ରିମୋନିଆଲ ଆପ୍ରୁ ପରିଚୟ ହୋଇଥିଲା। ଆମେ କେହି କାହାକୁ ଆଗରୁ ଦେଖିନଥିଲେ।
ଲାଗୁନି ଯଦି ମୋତେ ଏମିତି ଏକୁଟିଆ ପାଇବା ପରେ ବି ମୋଠୁ ଏମିତି ଦୂରରେ ଅଛ?
ବୁଝିପାରିଲିନି ରାଗିଣୀ।
ଏବେ ବି ଯଦି ବୁଝିପାରୁନ, ମୁଁ ଆଉ ବୁଝେଇ ପାରିବିନି।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
ହ୍ୟାଲୋ, ହଁ ବାପା, ହଁ ଠିକ୍ ଅଛି। ନାଇଁ, ଆକ୍ଚୁଆଲି କାର୍ଡ଼ଟା ଆଣିବାକୁ ଭୁଲି ଯାଇଛି। ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ଆଉ ଗୋଟେ ଆକାଉଣ୍ଟ ନମ୍ବର ହ୍ୱାଟ୍ସଆପ୍ କରିଦେଉଛି, ତମେ ସେଇଥିରେ ମୋତେ ଟଙ୍କା ପଠାଇ ଦିଅ। ଠିକ୍ ଅଛି। ମହେଶ, ତମ ଆକାଉଣ୍ଟ ଡିଟେଲ୍ସ ଦେଲ, ବାପା ମୋ ପାଖକୁ କିଛି ଟଙ୍କା ପଠେଇବେ। ଆରେ ଚାହୁଁଛ କ'ଣ? ମୁଁ ଆସିଲା ବେଳେ ମୋ ATM card ଆଣିବାକୁ ଭୁଲି ଯାଇଛି।
ହଉ, ମୁଁ ଏବେ ହ୍ୱାଟ୍ସଆପ୍ କରିଦେଉଛି। ଆକାଉଣ୍ଟ ଡିଟେଲ୍ସ ମୁଁ ତୁମକୁ ହ୍ୱାଟ୍ସଆପ୍ କରିଦେଲି।
ଠିକ୍ ଅଛି, ମୁଁ ବାବାଙ୍କୁ ଫରୱାର୍ଡ଼ କରିଦିଏ। ହଁ, ପଠେଇଦେଲି। ଆଚ୍ଛା, ତମ ଆକାଉଣ୍ଟକୁ ପଇସା ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
ଆରେ ନା, ପ୍ରୋବ୍ଲେମ୍ କ'ଣ? ଆରେ, ମୋ ଆକାଉଣ୍ଟକୁ କ'ଣ ଲକ୍ଷେ ଟଙ୍କା ଆସିଲା?
ଦେଖିଲ, ମୁଁ ବାପାଙ୍କୁ କହିଥିଲି 50,000 ପଠେଇବାକୁ, ସେ ଲକ୍ଷେ ଟଙ୍କା ପଠେଇଦେଲେ। ବାପା ନା।
ଜୀବନରେ ବେଳେବେଳେ ଗୋଲକ ଧନ୍ଦାରେ ପଡ଼ିଯାଏ ମଣିଷ। ଏଭଳି ସ୍ଥିତିକୁ ନେଇ ତା ଭିତରେ କ୍ରିଏଟ୍ ହୁଏ କନଫ୍ୟୁଜନ୍। ସେ କନଫ୍ୟୁଜନକୁ ନେଇ ସେ ଚାଲେ ନିଜସ୍ୱ ଟ୍ରାକ୍ରେ। ତେବେ ଏମିତି ମାନସିକତାକୁ ନେଇ କ'ଣ ଘଟିବ ଆଗକୁ, ଚାଲନ୍ତୁ ଦେଖିବା।
ମହେଶ, ମୁଁ ଭାବୁଥିଲି ଭୁବନେଶ୍ୱର ଚାଲି ଆସିବି।
କ'ଣ ହଠାତ୍ ଏମିତି ଡିସିସନ୍?
ତମ ସହିତ ମୁଁ ଯେତିକି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲିଣି, ରାଉରକେଲା ଗଲେ ସେସବୁକୁ ମୁଁ ବହୁତ ମିସ୍ କରିବି।
ତମ ବାବା ଆଗ୍ରି କରିବେ ତ?
ମୋ କଥାରେ ବାବା ସାୟଦ କେବେ ନା କରିଛନ୍ତି, ବଟ୍ ରେଣ୍ଟେଡ୍ ହାଉସ୍ରେ ରହିବାକୁ ବାବା ମୋତେ କେବେ ଆଲାଉ କରିବେନି।
ତାହେଲେ ଭାବୁଛ କାହିଁକି?
ବାବା ମୋତେ ଘର କିଣିବାକୁ କହିବେ। ତମେ ଗୋଟେ ଭଲ ଆପାର୍ଟମେଣ୍ଟ ଦେଖୁନ।
ଦେଖିବି। ଆଚ୍ଛା ରାଗିଣୀ, ବାବା ଯଦି ସବୁ କଥାରେ ହଁ କରିବେ, ତାହେଲେ ବାହାଘର କଥାଟା କହୁନ।
ତମ ପାଖକୁ ଆସିବା କଥା ତ ବାବା ଜାଣିଛନ୍ତି, ହେଲେ ବାବାଙ୍କ କହିବା କଥା ହେଲା ବାହାଘର ଆଗରୁ ଦୁହେଁ ଦୁହିଁଙ୍କୁ ଭଲ ଭାବରେ ଜାଣିବା ଦରକାର। ଗୋଟେ ମିନିଟ୍। ହ୍ୟାଲୋ, ହଁ ସୀମା, ଏବେ ତ ବାବାଙ୍କୁ କହିକି ତୋ ପାଖକୁ 5 ଲକ୍ଷ ପଠେଇଥିଲି, ଆଉ ମୁଁ ବାବାଙ୍କୁ କହିପାରିବିନି। ତୁ ଅନ୍ୟ କାହାକୁ କହିକି ଆରେଞ୍ଜ କର, ମୋ ଉପରେ ଆଉ ଡିପେଣ୍ଡ କରନି। ହଉ ଠିକ୍ ଅଛି, ମୁଁ ଟ୍ରାଏ କରିବି, ଯଦି ନ ହେଇପାରିବ କିଛି ମନ ଦୁଃଖ କରିବୁନି, ଠିକ୍ ଅଛି? ରଖୁଛି ସୀମା। ଆଚ୍ଛା ହଁ, ଚେଷ୍ଟା କରିବି। ହଉ ଠିକ୍ ଅଛି, ରଖୁଛି।
କ'ଣ ହେଲା, ହଠାତ୍ ମୁଡ୍ ଅଫ୍ ହେଇଗଲା?
ସୀମା ମୋ ପିଲାଦିନର ସାଙ୍ଗ, ତା ବାବା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଏବେ ବାବାଙ୍କଠୁ 5 ଲକ୍ଷ ଟଙ୍କାଟା ତାକୁ ଦେଇଥିଲି, ପୁଣି 3 ଲକ୍ଷ ମାଗୁଛି।
କିଛି ଭାବନି ଯଦି ଗୋଟେ କଥା କହିବି, ତମେ ମୋଠୁ ନେଇ ତମ ସାଙ୍ଗକୁ ଦେଇପାରିବ?
ଏଇ ଟଙ୍କା ପାଇଁ ରିଲେସନସିପ୍ ସବୁ ଖରାପ ହୁଏ। ତା ଛଡ଼ା ପ୍ରଥମ ଦେଖାରେ ତମଠୁ ଏମିତି ଟଙ୍କା ନେବାଟା ମୋତେ କାହିଁ କିଛି ଠିକ୍ ଲାଗୁନି।
ତାହେଲେ ତମେ ମୋତେ ନିଜର ଭାବୁନ।
ମହେଶ, ତମେ ସେମିତି କୁହନି।
ତମ ସାଙ୍ଗର ଆକାଉଣ୍ଟ ନମ୍ବର ଦେଲ, ମୁଁ ଏବେ ଟଙ୍କା ଟ୍ରାନ୍ସଫର କରୁଛି।
ମହେଶ,
କିଛି ଶୁଣିବିନି ମୁଁ, ଏବେ ଦିଅ, ଜଲ୍ଦି ଦିଅ।
ସେଣ୍ଡ କରିଦେଲି।
ଓକେ, ହଁ, ଟଙ୍କା ଟ୍ରାନ୍ସଫର କରିଦେଲି।
ଚାଲ ଗୋଟେ କଫି ପିଇବା।